ଓଡ଼ିଶା ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ କୁସ୍ତି ଓ ମୁଷ୍ଟିଯୁଦ୍ଧ ପ୍ରତିଯୋଗିତାରେ ଗଜପତି ଜିଲ୍ଲାର ଛାତ୍ରମାନେ ସଫଳତା ହାସଲ କରିଛନ୍ତି। କୁସ୍ତି ପ୍ରତିଯୋଗିତାରେ ଦୁଇ ଜଣ ଖେଳାଳି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଗଣେଶ ଶବର 14 ବର୍ଷରୁ କମ୍ରେ 48 କିଲୋଗ୍ରାମ ବର୍ଗରେ ଓ ଅମର ସାହୁ 17 ବର୍ଷରୁ କମ୍ରେ 80 କିଲୋଗ୍ରାମ ବର୍ଗରେ ହାସଲ କରିଥିବା ଜଣାପଡ଼ିଛି। ଅନ୍ୟ ପାଞ୍ଚ ଜଣ ଖେଳାଳି ରୌପ୍ୟ ପଦକ ହାସଲ କରିଛନ୍ତି। ସମସ୍ତ ଖେଳାଳି ବଂଶଧାରା ଉଚ୍ଚ ବିଦ୍ୟାଳୟ ଖାଣ୍ଡବାର ଛାତ୍ର ଅଟନ୍ତି। ପୁରୀ ଜିଲ୍ଲାର ଜିଲ୍ଲା ଉଚ୍ଚ ବିଦ୍ୟାଳୟରେ ଏହି ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ କୁସ୍ତି ଓ ମୁଷ୍ଟିଯୁଦ୍ଧ ପ୍ରତିଯୋଗିତା 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିଲା। ମୁଷ୍ଟିଯୁଦ୍ଧ ପ୍ରତିଯୋଗିତାରେ ଜଗନ ବେଣିଆ 48 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ଛାତ୍ର ଅଟନ୍ତି। ସେହିପରି ଶିବ ଅଙ୍କୁଲ 80 କିଲୋଗ୍ରାମ ବର୍ଗରେ ରୌପ୍ୟ ପଦକ ହାସଲ କରିଥିବା ଜଣାପଡ଼ିଛି। ସମସ୍ତ ଖେଳାଳିଙ୍କ ଏହି ସଫଳତାକୁ ନେଇ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ପ୍ରଦୋଷ କୁମାର ନାୟକ ଏବଂ ଭାରପ୍ରାପ୍ତ କ୍ରୀଡ଼ାଧିକାରୀ ଶ୍ରୀ ସୁରେଶ କୁମାର ପାତ୍ର ଶୁଭେଚ୍ଛା କରିଛନ୍ତି। ଏହି ଟିମ୍ର ନେତୃତ୍ୱ ଥିଲେ ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷା ଡିଲେଶ୍ୱର ତୃଣ ଓ ପ୍ରଶିକ୍ଷକ ଥିଲେ କ୍ରୀଡ଼ା ଶିକ୍ଷକ ଲାବନ ଭୂୟାଁ, ବଂଶଧର ଉଚ୍ଚ ବିଦ୍ୟାଳୟ ଖାଣ୍ଡବା। ସମସ୍ତ ଖେଳାଳିମାନେ ଜିଲ୍ଲାକୁ ଗୌରବାନ୍ୱିତ କରିଥିବାରୁ ସେମାନଙ୍କର ମାତା ଓ ପିତାମାନଙ୍କୁ ଧନ୍ୟବାଦ ଜଣାଇବା ସହ ସମସ୍ତ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।